Friends, good afternoon. ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ କୃପାରୁ ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସେଇ ଗୋଟେ କଥା, ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ହଁ, ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ତ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆମେ ଭିଡ଼ିଓରେ ଦେଖିବା କେମିତି ଆପଣମାନେ ଆଳୁକୁ ଆପଣଙ୍କ ଫେସ୍ରେ ବ୍ୟବହାର କରିପାରିବେ। ଆଉ ଯଦି ଆଳୁକୁ ଆପଣମାନେ ଫେସ୍ରେ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କ ଫେସ୍ରେ ଯେକୌଣସି ଯାହା ବି କିଛି ସମସ୍ୟା ଥିବ ସବୁ କିଛି ଚାଲିଯିବ। ଏମିତିକି ଆପଣଙ୍କର ଯଦି ଫେସ୍ରେ କୌଣସି ଦାଗ ଥାଏ କିମ୍ବା ଆପଣଙ୍କର କୁଞ୍ଚନ ସମସ୍ୟା ଥାଏ କିମ୍ବା ବାର୍ଦ୍ଧକ୍ୟ ସମସ୍ୟା, ଯେଉଁଟାକି ବୟସ ହେଇନଥିବ ବୟସ ହେଲା ପରେ ଦେଖାଯାଉଥିବ, ଏଇସବୁ ଯଦି ସମସ୍ୟା ଥାଏ ତାହେଲେ ଆପଣଙ୍କର ସବୁ କିଛି କ୍ଲିୟର ହେଇଯିବ। ତାହେଲେ ଚାଲନ୍ତୁ, ଆଉ ଲେଟ୍ କରିବା କାହିଁକି, ଭିଡ଼ିଓ ଆରମ୍ଭ କରିବା ଚାଲନ୍ତୁ। ପ୍ରାୟତଃ ଲୋକମାନେ ଚର୍ମ ସମସ୍ୟା, ଯେଉଁଟାକି ଚର୍ମ କୁଞ୍ଚନ ହେବା କିମ୍ବା ସୂକ୍ଷ୍ମ ରେଖା ପଡ଼ିବା, ବ୍ରଣ ହେବା, ଏହିସବୁ ସମସ୍ୟାରେ ସମ୍ମୁଖୀନ ହୁଅନ୍ତି। ଘରୋଇ ଉପଚାରରେ ମୁହଁରେ ଅନେକ ପ୍ରକାର ଫେସ୍ ପ୍ୟାକ୍ ଲଗାନ୍ତି, ତ କିଛି ଲୋକ ମାର୍କେଟରୁ ଆଣି କିଛି ଲଗାନ୍ତି। ଆଜିକାଲି ଏହି ଚର୍ମ ସମ୍ବନ୍ଧୀୟ ସମସ୍ୟା ଅଳ୍ପ ବୟସରେ ଘଟିବା ଆରମ୍ଭ ହେଲାଣି। ଚର୍ମ ସୂର୍ଯ୍ୟ କିରଣରେ ବାହାରିବାରୁ ଏହିସବୁ ପ୍ରୋବ୍ଲେମ ହେଉଛି। ବ୍ରଣ ହେତୁ ଚର୍ମରେ ଦାଗ ଦେଖାଯାଉଛି। ଯଦି ଆପଣ ମଧ୍ୟ ଏହିସବୁ ସମସ୍ୟା ଦ୍ୱାରା ଅସୁବିଧାରେ ପଡ଼ିଛନ୍ତି, ତେବେ ଆଉ ଚିନ୍ତା କରନ୍ତୁନି, ଆରମ୍ଭ କରିଦିଅନ୍ତୁ ଆଳୁ ବ୍ୟବହାର କରିବା। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି କି? ହଁ, ଆଳୁ ତରକାରୀ କରିବା ବ୍ୟତୀତ ଏହାକୁ ନିଜ ଚେହେରାରେ ଲଗାଇବାକୁ ଚେଷ୍ଟା କରନ୍ତୁ। ଆପଣ କିଛି ଦିନ ମଧ୍ୟରେ ପାର୍ଥକ୍ୟ ଦେଖିବେ। ଆଳୁରେ ଏପରି ଅନେକ ଉପାଦାନ ଥାଏ ଯାହା ଚେହେରାରେ ଅନେକ ସମସ୍ୟା ଦୂର କରିପାରିବ। ତାହେଲେ ଚାଲନ୍ତୁ ଜାଣିବା ଆଳୁକୁ ଆମେ କେମିତି ବ୍ୟବହାର କରିବା, ଫେସ୍ରେ କେମିତି ଲଗେଇବା। ଆଳୁରେ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ଚର୍ମକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଯବାନ ରଖେ। ତା ସହିତ ଆଳୁ ଚର୍ମରୁ ଟ୍ୟାନିଂ ସମସ୍ୟାକୁ ଦୂର କରିଥାଏ ଏବଂ ଚର୍ମକୁ ଦାଗହୀନ ଏବଂ ଚମକାଇଥାଏ। ଏଥିପାଇଁ ଆପଣଙ୍କୁ ଆଳୁର ଏକ ଫେସ୍ ପ୍ୟାକ୍ ତିଆରି କରି ମୁହଁରେ ଲଗାଇବା ପାଇଁ ପଡ଼ିବ। ତାହେଲେ ଚାଲନ୍ତୁ ଜାଣିବା କେମିତି ଫେସ୍ ପ୍ୟାକ୍ ବନେଇବା। ସର୍ବପ୍ରଥମେ ଆଳୁକୁ ନେଇ ଚୋପା ବାହାର କରିଦିଅନ୍ତୁ। ତାପରେ ଗୋଟେ ଗ୍ରେଟର ନିଅନ୍ତୁ। ଗ୍ରେଟର ସାହାଯ୍ୟରେ ଆପଣ ଆଳୁଟିକୁ ଗ୍ରେଟ୍ କରିନିଅନ୍ତୁ। ତାପରେ ଚିପୁଡ଼ି ଦିଅନ୍ତୁ, ରସଟିକୁ ବାହାର କରିନିଅନ୍ତୁ। ଏବେ ଏହି ରସରେ ଲେମ୍ବୁ ରସ, ଅଳ୍ପ କ୍ଷୀର, କିଛି ମଇଦା ନହେଲେ ବେସନ ପକାଇ ଏହାକୁ ଗୋଟେ ମିଶ୍ରଣ ବନେଇ ଦିଅନ୍ତୁ। ତାପରେ ଏହାକୁ ମୁହଁରେ ଭଲ ଭାବରେ ଲଗେଇ ନିଅନ୍ତୁ। ଲଗେଇ ନେଇ ସାରିଲା ପରେ ଏହାକୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ, ଏ ଯେମିତି ଭଲ ଭାବରେ ଶୁଖିଯାଉ। ଶୁଖିଗଲେ ନର୍ମାଲ ପାଣିରେ ଆପଣଙ୍କ ମୁହଁଟିକୁ ଭଲ ଭାବରେ ଧୋଇ ନିଅନ୍ତୁ। ଦେଖିବେ ଆପଣଙ୍କ ଫେସ୍ରେ ଥିବା ଟ୍ୟାନିଂ ସମସ୍ୟା ବା ଆପଣଙ୍କର କୌଣସି ଦାଗ ଯଦି ଥାଏ, ଯାହା ବି କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ଆପଣଙ୍କର ସବୁ କିଛି କ୍ଲିଅର ହେଇଯିବ। ତା ସହିତ ଆପଣଙ୍କ ଚର୍ମ ଯବାନ ରହିବ, ଚମକିବ ଆଉ ଦାଗହୀନ ହେଇଯିବ। ନହେଲେ ଆପଣମାନେ ଆଳୁରେ ଫେସ୍ ସ୍କ୍ରବ୍ ବନେଇକି ବି ବ୍ୟବହାର କରିପାରିବେ। ସେଥିପାଇଁ ଗୋଟେ ଆଳୁ ନିଅନ୍ତୁ, ଆଳୁକୁ ଭଲ ଭାବରେ ଗ୍ରେଟ୍ କରନ୍ତୁ। ପ୍ରଥମେ ତ ଧୋଇ ନେବେ, ତାପରେ ଗ୍ରେଟ୍ କରିନେବେ, ତାପରେ ତାର ଚିପୁଡ଼ିକି ଜୁସ୍ଟି ବାହାର କରିନେବେ। ଏବେ ସେଇ ଜୁସ୍ରେ ଗୋଟେ ଚାମଚ କ୍ଷୀର, ଗୋଟେ ଚାମଚ ଓଟ୍ସ ମିଶେଇ ନିଅନ୍ତୁ। ମିଶେଇ ନେଲା ପରେ ଆପଣଙ୍କ ମୁହଁରେ ଭଲ ଭାବରେ ଏକୁ ହାଲୁକା ହାତରେ ଲଗେଇ ଘଷନ୍ତୁ। ଏମିତି କଲେ ଆପଣଙ୍କର ଫେସ୍ରେ ଯାହା ବି କିଛି ପ୍ରୋବ୍ଲେମ୍ ଥିବ ସବୁ କିଛି ଚାଲିଯିବ। କାରଣ ଆପଣମାନେ ଜାଣିଛନ୍ତି କ୍ଷୀରରେ ଥିବା ଲାକ୍ଟିକ୍ ଏସିଡ୍ ଏକ୍ସଫଲିଏସନ୍ ପ୍ରକ୍ରିୟାକୁ ଅଧିକ ପ୍ରଭାବଶାଳୀ କରିଥାଏ। କିନ୍ତୁ ଆପଣମାନଙ୍କୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁହଁକୁ ଘଷିବେ, ତାପରେ ମୁହଁକୁ ସଫା ପାଣିରେ ଧୋଇ ନେବେ। ଏମିତି କଲେ ଆପଣଙ୍କ ମୁହଁରେ ଜମା ହୋଇଥିବା ମଇଳା, ମୃତ ଚର୍ମକୋଷ ଗୁଡ଼ିକ ବାହାରକୁ ଆସିବ, ଯାହାଫଳରେ ଆପଣଙ୍କ ଚର୍ମ ନରମ ଏବଂ ଚିକ୍କଣ ଅନୁଭବ କରିବେ। ଥାର୍ଡ଼ରେ ନହେଲେ ଆପଣମାନେ ଆଳୁ ରସକୁ ଡାଇରେକ୍ଟ ବି ମୁହଁରେ ଲଗେଇ ପାରିବେ, କାରଣ ଆଳୁରେ ଥିବା ପଟାସିୟମ ଚର୍ମର ଦାଗ ଏବଂ ପିଗମେଣ୍ଟେସନ ହ୍ରାସ କରିବାରେ ଅତ୍ୟନ୍ତ ପ୍ରଭାବଶାଳୀ। ତେଣୁ ଚର୍ମରେ ଆଳୁ ରସ ଲଗାଇଲେ ତ୍ୱଚା କଳା ଦାଗ କମିଯାଏ, କାରଣ ଆଳୁ ରସରେ ଥିବା ଭିଟାମିନ୍ B6 ମଧ୍ୟ ବାର୍ଦ୍ଧକ୍ୟଜନିତ ସମସ୍ୟାରୁ ରକ୍ଷା କରିଥାଏ। କିନ୍ତୁ ଯଦି ଆପଣ ସପ୍ତାହରେ 3ରୁ 4 ଥର ଆଳୁ ରସ ପ୍ରୟୋଗ କରନ୍ତି, ତେବେ ଆପଣଙ୍କ ଫେସ୍ରେ ଥିବା ଯେକୌଣସି ସୂକ୍ଷ୍ମ ରେଖା, କୁଞ୍ଚନ, ବାର୍ଦ୍ଧକ୍ୟର ପ୍ରଭାବ ଏସବୁ କିଛି କମିଯିବ। ତା ସହିତ ଆପଣଙ୍କ ଚର୍ମ ଉପରେ ଗୋଟେ ଆଶ୍ଚର୍ଯ୍ୟଜନକ ଚମକ ଆସିବ। ଆପଣ ଦୀର୍ଘ ସମୟ ପର୍ଯ୍ୟନ୍ତ ଯବାନ ଦେଖାଯିବେ। ଆଶା କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ତେଣୁ ଆପଣମାନେ ଫେସ୍ରେ ଲଗେଇବା ଆରମ୍ଭ କରନ୍ତୁ ଆଳୁ ରସ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।